ପ୍ରତିନିଧି ସେମାନଙ୍କର ସମ୍ମାନକୁ କ୍ଷୁଣ୍ଣ କରିବାର ଅଧିକାର ବିଜୁଜନତା ଦଳ। ଏମଏଲଏ, ଏମପି, ମନ୍ତ୍ରୀମାନେ ଗଣତାନ୍ତ୍ରିକ ବ୍ୟବସ୍ଥାର, ରାଜନୈତିକ ବ୍ୟବସ୍ଥାର ଅଧିକାର ପ୍ରାପ୍ତ।
କି କଣ
ସେମାନଙ୍କୁ ନଗଣ୍ୟ କରି ଅନ୍ୟମାନଙ୍କୁ ଉଚ୍ଚ ଦେଖେଇବା ଏ ସରକାର ବିଷୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଶୋଇପଡି।
ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଥିରେ ସରକାର ଆଜି ଲକ୍ଷାଧିକ ପଦବୀ ଖାଲି ପଡ଼ିଥିଲେ ବି ଓଡ଼ିଶାରେ ତାକୁ ପୂରଣ କରାଯାଉ ନାହିଁ।
ଆମର ଗୁରୁ ନ ଦେଖାଲା ସାଉଣ୍ଡ ଆସିବା ଦରକାର, ଆମ ଗୁରୁ ଦରକାର।
ଶିକ୍ଷକ ପଦବୀ ଖାଲି, ଡାକ୍ତର ପଦବୀ ଖାଲି, ଇଭେନ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଗୃହ ବିଭାଗର ପଦବୀ ଖାଲି ପଡ଼ିଛି। ଏବଂ ଆଜି ଚିଟଫଣ୍ଡ 40 ଲକ୍ଷ ଲୋକଙ୍କର ଟଙ୍କା ଆଜି ବି ସେମାନେ ପାଇପାରି ନାହାନ୍ତି। ସୁରକ୍ଷା ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ଚିଟଫଣ୍ଡର ଟଙ୍କା ହଡପ ହେଇଛି। ଆଜି ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଇଛି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ଏ 15 ବର୍ଷ ଭିତରେ। ସେ ବିଷୟରେ ମଧ୍ୟ ସରକାର କାଠଗଡ଼ାରେ ଛିଡ଼ା ହେଇଛି। ବିଜୁଜନତା ଦଳ ସରକାର ରାଜନୈତିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି। ଏବଂ ଏଠି ଜଳସେଚନ ପାଇଁ 9 ମସିହାରେ ସରକାର କହିଲେ 35 ଲାଖ ଜମିରେ ଜଳସେଚନ କରିବୁ, ଗୋଟିଏ ଇଞ୍ଚ ଜମି ଜଳସେଚନ ହେଲା, ସେଇ 17 ଭାଗ ଜମିରେ ଜଳସେଚନ ହେଲା।
ହଁ।
10 ଲକ୍ଷ ହେକ୍ଟର କହିଲେ କରିବାକୁ, 14 ମସିହାରେ କଲେ ନାହିଁ।
ହଁ।
19 ମସିହାରେ 33 ଲାଖ ଜମି ଜଳସେଚନ ପ୍ରତି ବ୍ଲକରେ କରିବେ, କଲେ ନାହିଁ। ଇଏ ଚାର୍ଜସିଟ୍ ଆରୋପ ପତ୍ରରେ ଆଜି ଓଡ଼ିଶା ସାମଗ୍ରିକ ବିକାଶ, ପର୍ଯ୍ୟଟନ ଶିଳ୍ପର ବିକାଶ ଦିଗରେ କୌଣସି ଯୋଜନା, ରୋଡ ମ୍ୟାପ୍ ନାହିଁ।
କଣ ମାରିବା ଠିଆ ହେଲେ ଯେ
ଜମି ନଦୀ ସଂଯୋଗୀକରଣ ଯୋଜନାରେ କିଛି ନାହିଁ। ଲୋକ ଜଳସେଚନ 17% ପାଉନାହାନ୍ତି, ଇଣ୍ଡଷ୍ଟ୍ରି ପାଇଁ ପାଣି ନାହିଁ। 15,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ, ବିଶୁଦ୍ଧ ପାନୀୟ ଜଳ ଦେବାକୁ ସରକାର ବିଫଳ ହେଇଛି। ଏ ସରକାର ଆଗାମୀ ଯୋଉ ଚାଷୀ ବିରୋଧୀ, ଛାତ୍ର ବିରୋଧୀ, ଯୁବକ ବିରୋଧୀ ଏବଂ ଗରିବ ମାନଙ୍କର ବିରୋଧୀ। ଆଜି 25 କୋଟି ଗରିବର ଉର୍ଦ୍ଧ୍ୱରେ ଉଠିଛନ୍ତି। ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ଚାଉଳ ଦିଆଯାଉଛି।
ହେଲା। କାନ୍ଧ ଆଣୁଛି।
ଇଏ ସରକାରଙ୍କ ସବୁଠୁ ବଡ଼ ବିଫଳତା। ଆଜି ପପୁଲେସନର ଅଧିକାଂଶ ଲୋକ ଆଜି ଖାଦ୍ୟ ସୁରକ୍ଷା ଚାଉଳ ନେଉଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ 18,83,000 କୋଟି ଟଙ୍କା ନରେନ୍ଦ୍ର ଭାଇ ମୋଦି 9 ବର୍ଷ ଦେଲେ, ସେ ପଇସା ବର୍ଷକୁ 1 ଲକ୍ଷ କୋଟି କରି ଦୁର୍ନୀତି ହେଇଛି, ତାର ଆଜି ପର୍ଯ୍ୟନ୍ତ ଉତ୍ତର ରାଜ୍ୟ ସରକାର ଦେଇପାରିଲେ ନାହିଁ। ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ଲୋକମାନଙ୍କୁ ନିର୍ବାଚନ। ଏବଂ ଆଜି ଗାଁରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି, ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ଦୁର୍ନୀତି, ଭ୍ରଷ୍ଟ ଶାସନ ବ୍ୟବସ୍ଥା, ଭ୍ରଷ୍ଟାଚାର, ଦୁରାଚାର, ବ୍ୟଭିଚାର ଇଏ ସରକାରକୁ ଗ୍ରାସ କରିଛି। ଏବଂ ଆଜି ଆତଙ୍କ ସୃଷ୍ଟି କରି ନିର୍ବାଚନ ଯେଭଳି ଭାବରେ ଲଢ଼ିବାର ପରିକଳ୍ପନା କରୁଛନ୍ତି, ଲୋକ ତାର ଉଚିତ ଜବାବ ଦେବେ ଆଗାମୀ ନିର୍ବାଚନ।
କେମିତି ନେଇକି ଯିବେ, କେତେ ପ୍ରଭାବୀ ରହିବ?
ଚାର୍ଜସିଟ୍ ଗାଁ ଗାଁକୁ ଯିବ, ସବୁ ସାଧାରଣ ଲୋକଙ୍କ ଆଲୋଚନା ଚର୍ଚ୍ଚା ହେବ। ସାଧାରଣ ଲୋକ ଜାଣିବା ଦରକାର, ଯୋଉ ସରକାରକୁ ଲୋକ ବିଶ୍ୱାସ ଭୋଟ ଦେଇଥିଲେ, ବିଜୁଜନତା ଦଳ ସରକାର, ସିଏ ଲୋକଙ୍କ ସହିତ ବିଶ୍ୱାସଘାତ କଣ କରିଛି ଏବଂ ଲୋକଙ୍କୁ ଏଭଳି ଅପଦସ୍ଥ କରିଛି, ନିନ୍ଦିତ କରିଛି, ଅପମାନିତ କରିଛି, ଓଡ଼ିଶାର ସ୍ୱାଭିମାନ ଅସ୍ମିତାକୁ କେମିତି ନଷ୍ଟ କରିଛି, ଓଡ଼ିଶାର ନୈତିକତାକୁ ନଷ୍ଟ କରିଛି।
ଇଏ ଧରିଛି
ଏବଂ ଆଜି ଲୋକପ୍ରତିନିଧି ଆରମ୍ଭ କରି ସାଧାରଣ କୃଷକର ମଧ୍ୟ ସମ୍ମାନ କ୍ଷୁଣ୍ଣ ହେଇଛି, ତା ଅଧିକାର କ୍ଷୁଣ୍ଣ ହେଇଛି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି।
ହଉ, ଠିକ ଧରିଛି। ତମେ ସେଇ ଜାଗା ଲଗେଇନା।
ଏ ବିଷୟ ଗାଁ ଗାଁରେ ଚର୍ଚ୍ଚା ଆଲୋଚନା ହେବ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଯାଇଥିଲେ, ତାଙ୍କୁ ଲୋକ ସମର୍ଥନ ଦେଲେନି, ଆଉ ତାଙ୍କର ମୋଦି ଗ୍ୟାରେଣ୍ଟି ମଧ୍ୟ ଆମର ନରେନ୍ଦ୍ର
ଏ ଗ୍ୟାରେଣ୍ଟି ବିଷୟରେ ଲୋକ କାହାକୁ ଗ୍ୟାରେଣ୍ଟି ଦେବେ ସେ ବିଷୟରେ ଉତ୍ତର ନିର୍ବାଚନରେ 4 ଜୁନରେ ମିଳିବ। ଏବଂ ଲୋକ 18 ଦିନ ଟ୍ରେଲର ଦେଖେଇ ସାରିଛନ୍ତି, କେବଳ ଫିଲ୍ମ ବାକି ଅଛି। ଲୋକ 18 ଦିନ ଯୋଉ ଲୋକ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେ ଯୋଉ ଯେତେବେଳେ ମିଡିଆରେ ଚର୍ଚ୍ଚିତ ହେଲା ବିଭିନ୍ନ ବିଷୟରେ, ଲୋକ ତାଙ୍କ କଥାକୁ ଉଚିତ ଜାଗାରେ ଉଚିତ ସମୟରେ ପ୍ରଦର୍ଶନ କରିଛନ୍ତି।
କଣ କରିବ?
ଯଦି ତାପରେ ତାଙ୍କର ବିଶ୍ୱାସ ନାହିଁ, ସେ 4 ଜୁନ ପର୍ଯ୍ୟନ୍ତ ବିଜୁଜନତା ଦଳକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାଙ୍କ ସରକାରକୁ ଅପେକ୍ଷା କରିବାକୁ ପଡ଼ିବ। ଲୋକ ତାଙ୍କୁ ଉଚିତ ଜବାବ ଦେବେ।
କାହା ଗ୍ୟାରେଣ୍ଟି କାମ ଦବ?
ମୋଦିଙ୍କ ଉପରେ 10 ବର୍ଷର ବିଶ୍ୱସନୀୟତା ତିଆରି ହେଇଛି।
ମୋଦି ଯାହା କହିଛନ୍ତି ଅକ୍ଷରେ ଅକ୍ଷର ତାକୁ ପାଳନ କରିଛନ୍ତି। ସଂକଳ୍ପପତ୍ର ହେବା ଦରକାର। ନିର୍ବାଚନ ଇସ୍ତାହାରଟା ଆମର ସୁପ୍ରିମୋ।
ପ୍ରେସ୍ ମିଟ୍ କରିଦେଲେ ଆଉ।
ଆମେ ସଂକଳ୍ପରେ ଲେଖିଛୁ 545ଟା ବିଷୟ, ଆମେ ତାକୁ ପୁରା କଲୁ।
ହଁ।
ଆଜି ସେମାନେ ସଂକଳ୍ପପତ୍ରରେ ଜଳସେଚନ ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ବିଷୟ ଗୋଟି ଗୋଟି କହିଲି।
ଏ ବାବୁ, ମୁହଁ ବୁଲେଇ ଦଉଛନ୍ତି।
ଗୋଟେ ଇଞ୍ଚ ଜମି ଜଳସେଚନ ହେଇନି। ଚାଷୀ ପାଇଁ ଯୋଉ କଥା ସେମାନେ କହିଛନ୍ତି କରିନାହାନ୍ତି। ଛାତ୍ର ଯୁବକ ଯୋଉ ବିଷୟରେ କହିଛନ୍ତି କରିନାହାନ୍ତି। ବିଶ୍ୱସନୀୟତା କାମ କରିବ ନରେନ୍ଦ୍ର ମୋଦିଙ୍କର 10 ବର୍ଷ ସରକାର ଯୋଉ ବିଶ୍ୱାସ ତିଆରି କରିଛି, ତାକୁ ଲୋକ ବିଶ୍ୱାସ କରିବେ।